ବସ ପିଲାମାନେ, ଆଜି ତୁମର ପୂର୍ଣ୍ଣବର୍ଗରେ ପ୍ରକାଶ କରି ସମାଧାନ କରିବା ଦ୍ୱିଘାତ ସମୀକରଣ। ଏବଂ ଏଇଟା ଦୁଇଟି ପଦ୍ଧତିରେ ହୁଏ। ଗୋଟିଏ ଏକ୍ସ ସ୍କୋୟାର ପଦକୁ ପ୍ରଥମେ ଏ ସ୍କୋୟାର ରୂପରେ ନେଇବ। ଉଦାହରଣ ଦେଉଛି, 2x square plus 5x plus 3। Okay, ତ ଏଇଟା ଆମେ 2x ସ୍କୋୟାରରୁ 2 କାଢ଼ିବା ପାଇଁ ଖାଲି ଏକ୍ସ ସ୍କୋୟାର ରଖିକି 2ରେ ଡିଭାଇଡ୍ କରିକି କରୁ। ଆଉ ଗୋଟିଏ ପ୍ରଣାଳୀ ବେଲେ ବେଲେ ପଡ଼ୁଛି, ଗତଥର ପଡ଼ିଥିଲା ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ, ବୁଝିଲା? ତମେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ କରିବା। ଏଇ ପ୍ରଣାଳୀ ତ ଶିଖିଥିବ। ଆମେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ କ'ଣ, ସେଇଥିରେ ଆମେ ଦ୍ୱିଘାତ ସମୀକରଣର ସମାଧାନ କରିବା। ମୁଁ ପ୍ରଶ୍ନଟି ଆଣୁଛି। ଗତଥର ପଡ଼ିଥିଲା 14x square plus x minus 3, 14x square plus x minus 3 equal to 0। ବୁଝିଲେ? ଏଇଟା ଦୁଇଟା ପ୍ରଣାଳୀରେ ସମାଧାନ କରିହେବ। ପ୍ରଥମେ ଏଇଟାକୁ 14ରେ ଡିଭାଇଡ୍ କରିକି କଲେ ବି ହେବ, କିନ୍ତୁ ସେଟା ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ନୁହେଁ। ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ପ୍ରଥମେ ସମୀକରଣକୁ 4 ଦ୍ୱାରା ଗୁଣାଯାଏ, ବୁଝିଲେ? 4 କ'ଣ? ଏଇ ପଦରେ ଏ କେତେ? ଏଇଟା ହେଉଛି ଦ୍ୱିଘାତ ସମୀକରଣ, bx plus c ସମାନ 0। ଏ କେତେ? ଏକ୍ସ ସ୍କୋୟାର ସହ ଯିଏ ଅଛି ସହଗ, ସେ ହେଲା ଏ। ଏକ୍ସ ସ୍କୋୟାର ସହ ସହଗ କିଏ ଅଛି? 14। ତାହେଲେ ଏ ହେଲା 14। 4 କେତେ ହେବ? 4 ମାନେ ତାର 4 ଗୁଣ, ଏ ର 4 ଗୁଣଟା 4। 4 ଗୁଣ 14 ସମାନ 56, ମାନେ 56 ଗୁଣିବାକୁ ପଡ଼ିବ, ବୁଝିଲେ? ଯଦି ଏକ୍ସ ସ୍କୋୟାର ବଦଳରେ 2 ଥିଲେ, ଯଦି ଏଟା 2 ଥାନ୍ତା, ତାହେଲେ 4 4 ଗୁଣନ 2 8 ଗୁଣିଥାନ୍ତେ। ଯଦି ଏ ଜାଗାରେ 5 ଥାନ୍ତା, 4 4 ଗୁଣନ 5 ସମାନ 20 ଗୁଣିଥାନ୍ତେ, ବୁଝିଲେ? ତ ଏ ଯେତେ ଥିବ, ତାର 4 ଗୁଣ ଯେତେ ହେବ, ସେତିକି ସମୀକରଣକୁ ଗୁଣିବାକୁ ପଡ଼ିବ, ବୁଝିଲେ? 4 ହେଲା ଏଇଟା। 4 ଦ୍ୱାରା ଗୁଣିବା ମାନେ 56 ଦ୍ୱାରା ଗୁଣିବା। ତ ସମୀକରଣକୁ 56 ଦ୍ୱାରା ଗୁଣିଲେ, 56 ଦ୍ୱାରା ଗୁଣିବା ଉଭୟ ପଟେ, 56 into 14x square plus x minus 3 ସମାନ 0 ଗୁଣନ 56, ଏଟା 0 ହେବ। 56 ଇଣ୍ଟୁ 14 କେତେ? କେତେ? 1484, 4 8, 14 5 17, 8 78। X square plus 56 x minus 56 ତିରି 318, 8 1, 3 5 15, 1 16 ସମାନ 0। ବୁଝିହେଲା? ମାନେ ପ୍ରଥମ ପଦକୁ ପୂର୍ଣ୍ଣବର୍ଗ ବା ବର୍ଗ ରାଶି କରିବା ପାଇଁ ଆମେ 4 ଗୁଣାଯାଏ। ଏଇଟା ଶ୍ରୀଧର ଆଚାର୍ଯ୍ୟଙ୍କ ଉଦ୍ଭାବନ, ବୁଝିଲ? ତ ଆମେ ଦେଖ, 784 କାହାର ବର୍ଗ କେମିତି ଜାଣିବା? ଦେଖ, 56 ଥିଲା, 14 ଗୁଣା ହେଲା, ମାନେ କେତେ ଏଇଟା? 14 ଗୁଣ 4 ଗୁଣ 14। ଦେଖ, 56 କରିଦେଲେ 14 ଗୁଣ 4, ମୋତେ 14 ଅଛି, 14 ଦରକାର ନାଇଁ। ତ 4 କାହାର ବର୍ଗ? 14 ଗୁଣନ 2 ଗୁଣନ 2 ଗୁଣନ 14 ବୋଲେ କାହାର ବର୍ଗ ହେବ? 784, 28ର ବର୍ଗ ହେବ। ଦୁଇଟାରୁ ଗୋଟେ ନେବା। ଦୁଇଟା 14ରୁ ଗୋଟେ ନେଲି, ଗୋଟେ ଦୁଇଟା 2ରୁ ଗୋଟେ ନେଲି। ଦେଖ, 28ର ବର୍ଗ ହେଲା। ବାହାରେ ମୋତେ ମାନେ ବର୍ଗମୂଳର ସାହାଯ୍ୟ ନେବାକୁ ପଡ଼ିଲା ନାହିଁ। କେମିତି କଲି? ମାନେ 700 ଯେଉଁ ଏଇଟା ଯେଉଁ ଗୁଣିଥିଲି, 56 ଗୁଣନ 4କୁ ମୁଁ ଗୁଣନୀୟକ କରିଦେଲି। କେମିତି ଗୁଣନୀୟକ? 14 ଅଛି, 14 ଇଏ ବି ଛିଡ଼ୁଛି, ତେଣୁ 14 ଗୁଣ 4 କରିଦେଲି। 4 2 ଗୁଣ 2, ତେଣୁ 14, ଦୁଇଟାରୁ ଗୋଟେ ଆଉ ଦୁଇଟାରୁ ଗୋଟେ ନେଇକିରି 14 ଗୁଣେ 28 କରିଦେଲି। ତମେ ବାହାରେ କଲେ ବି 28 ବାହାରିବ, କିନ୍ତୁ ସମୟ ନେବ, ବୁଝିଲ? ତାପରେ ଏଇଟା 2ab କରିବା। ପ୍ରଥମ ପଦ ଏ ସ୍କୋୟାର, ଦ୍ୱିତୀୟ ଏଇ ଏକ୍ସ ପଦକୁ 2ab କରିବା। ତାହେଲେ ପ୍ରଥମ ସୋପାନ ହେଲା ପ୍ରଥମ ପଦକୁ ଏ ସ୍କୋୟାର କରିବା, ସ୍କୋୟାର କଲି। ତାପରେ 2ab ଲେଖିବି। ମୁଁ କ'ଣ କେଉଁ ରୂପ ନେବି? ଯେହେତୁ ଏଇଟା ପ୍ଲସ୍ ଅଛି, ମୁଁ a square plus 2ab ପ୍ଲସ୍ ବି ସ୍କୋୟାର ରୂପ ନେଲି, ଯାହାକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିବି। ତ ଏଇଟା 2ab କରିବି, କେମିତି କରିବି ଦେଖ। 2 ଏ ମୋତେ ଦତ୍ତ ଅଛି, ଏ ଭିତରେ ଯାହା ଅଛି ସେଟା ଏ, ଠିକ ହେଲା। ତାପରେ ବି କେତେ ନେଲେ ଏ ତିନିଟା 2ab ର ଗୁଣଫଳ ଏତିକି ହେବ। ବି କେତେ ନେବି ଦେଖ, 2 ଗୁଣନ 28 ଏକ୍ସ 56 ଏକ୍ସ ହେଇଗଲାଣି। 56 ଏକ୍ସକୁ କେତେ ଗୁଣିଲେ 56 ଏକ୍ସ ହେବ? 1। ତ ବି ହେଲା 1। ଏଇ 1 କେମିତି ଜାଣିବ? ଏଇ ଯେଉଁ 2a ଯାହା ହେଇଥିବ ଗୁଣିଦେବ ଆଉ 2ab ସହିତ ହରଣ କରିଦେବ। 2ab କେତେ ଥିଲା? ଏତିକି। 2a କେତେ ହେଇଗଲା? 56 ଏକ୍ସ, 56 ଏକ୍ସ, ଏଇଟା 1 1 ହେଇଗଲା। ତ ଏ 2a ଯାହା ପାଇଥିବ ତାକୁ ଏଇ ପଦ ସହିତ ହରଣ କରିଦେଲେ ବାହାରେ ତୁମେ ବି ପାଇଯିବ 168। ବାକି ଯାହା ରଖିଲି ଉତାରି ଦେଲି, ବୁଝିଲେ? ତାପରେ ଆଗକୁ ବଢ଼ିବା। ନେକ୍ସଟ ପଦ କ'ଣ? ଏଇଟା ଦେଖ, ଏ ସ୍କୋୟାର ପାଇଗଲି, 2ab ପାଇଗଲି, ତାପରେ ବି ସ୍କୋୟାର ଦରକାର ନାଇଁ? ଆମର କ'ଣ ଥିଲା? A square plus 2ab plus b square। ମୋତେ ଏତିକି ପାଇଲି ନା, ଏଇଟା ବି ସ୍କୋୟାର ମୋତେ ଦରକାର। ତ ବି ସ୍କୋୟାର ଯୋଗ କରି ବି ସ୍କୋୟାର ବିଯୋଗ କରିବି, କାରଣ ମୁଁ ମନ ଇଚ୍ଛା ବି ସ୍କୋୟାର ପ୍ଲସ୍ କରିପାରିବି ନାହିଁ। ଗୋଟେ ସଂଖ୍ୟାରେ ଯଦି ମନ ଇଚ୍ଛା ଯାହା ତାହା ଯୋଗ କରିଦେବା, ତାହେଲେ ମାନ ବଦଳିଯିବ। କିନ୍ତୁ ଯାହା ଯୋଗ କରିବା ସେତିକି ବିୟୋଗ କରିବା ହେଲେ ମାନ ଅପରିବର୍ତ୍ତିତ ରହିବ। ଯେପରି ଦେଖ, 5 ପ୍ଲସ୍ 2 ମାଇନସ୍ 2। ଯଦି 5 ସହିତ କିଛି ଯୋଗ କରିବାର ଅଛି, 2 ଯୋଗ କରିପାରିବି ନାହିଁ, 2 ମାଇନସ୍ 2 ଯୋଗ କରିପାରିବି, ଏକା କଥା। ଏଇଟା 0 ଯୋଗ କଲି, ବୁଝିଲ? ସେଇଭଳିଆ ଏଠି କରିବା, ବୁଝିଲ? ଦେଖ, 28 ଏକ୍ସ ହୋଲ୍ ସ୍କୋୟାର ରଖିଲି, ପ୍ଲସ୍ 2ab ଲେଖିଲି, ପ୍ଲସ୍ ବି ସ୍କୋୟାର କରିବି। ଏଇଟା ବି 2ab, b square add କରିବି, ବି ସ୍କୋୟାର ମାଇନସ୍ କରିବି। କାହିଁକି କଲି ଏଇଟା? କାରଣ ମୋତେ ଏଇଟା ଦରକାର ଅଛି ଏବଂ ମୁଁ 1 ସ୍କୋୟାର ମନ ଇଚ୍ଛା ଯୋଗ କରିପାରିବି ନାହିଁ। ଯାହା ଯୋଗ କଲି ତେଣୁ ସେତିକି ବିଯୋଗ ମଧ୍ୟ କରିଦେଲି। ତାପରେ ମାଇନସ୍ 168, ଏଇଟା ଅଛି ପ୍ରଶ୍ନ, ଏଇଟା ଧାଡ଼ିରେ ସେଟାକୁ ଲେଖିଲି, କାଢ଼ିପାରିବି ନାହିଁ ନାଇଁ। ଏବେ ଏ ତିନିଟା ପଦ ଦେଖ, a square, 2ab, b square, ବୁଝିଲେ? ଏଇଟା କ'ଣ ଲେଖିପାରିବି? A plus b whole square ହେଲା। ତାପରେ ଏଇଟା minus 1 square 1 minus 168 equal to 0। ଦେଖ, ଲେଖିଦେଲି। ତାପରେ 28 x plus 1 whole square, ଏଇଟା ନେଇଯାଅ, ପ୍ଲସ୍ 168 ପ୍ଲସ୍ 1, ଏଇଟା ଦୁଇଟାକୁ ନେଇଗଲି ଏପଟେ, ମାଇନସ୍ 1 ପ୍ଲସ୍ 1 ହେଇଗଲା, ମାଇନସ୍ 168 ପ୍ଲସ୍ 168 ହେଇଗଲା। 28 x plus 1 whole square equal to 169, ବୁଝିଗଲା? ତାପରେ ଏଠି ଏବେ ବର୍ଗ ପଦ ଉଠେଇଦେବା, କାରଣ ମୋତେ ଏକ୍ସ ଦରକାର। ତେଣୁ 28 x plus 1 ସମାନ 169ର ବର୍ଗମୂଳ। ଇଆଡ଼ୁ ବର୍ଗ ଉଠେଇଦେଲି ମାନେ ଡାହାଣ ପାର୍ଶ୍ୱର ବା ଦକ୍ଷିଣ ପାର୍ଶ୍ୱର ବର୍ଗମୂଳ ହେଇଯିବ। ତାପରେ 28 ଏକ୍ସ ପ୍ଲସ୍ 1 ସମାନ ପ୍ଲସ୍ ମାଇନସ୍ କାହାର ବର୍ଗ ଏଇଟା? 20 ପର୍ଯ୍ୟନ୍ତ ବର୍ଗମୂଳ ଘୋଷିବ, 13 ବର୍ଗ 169। ବର୍ଗମୂଳ ସବୁବେଳେ ପ୍ଲସ୍ ମାଇନସ୍ 1 ହୁଏ, ପ୍ଲସ୍ ମାଇନସ୍ ହେଇକି ହୁଏ। 28 x equal to plus minus 13 minus 1, ବୁଝିଲ? ଆଉ ଟିକେ ଯିବ। ଦେଖ, 28 ଏକ୍ସ, ଦେଖ, ଏକ୍ସ ନେବା, ସିଧା ଏକ୍ସ ନେଇଯିବା, ପ୍ଲସ୍ ମାଇନସ୍ 13 ମାଇନସ୍ 1 ବାଇ 28, ବୁଝିଲ? ତାପରେ ଏବେ ନେବା, ଦେଖ, ଏଇଟା ଇଣ୍ଟୁ ଥିଲା, ବାଇ କଲି। ଏଇଟା ଯାହା ବି ଥାଉ ଥାଉ, ଏହା ସହିତ ଏହାକୁ ବାଇ କରିଦେଲି। ଇଣ୍ଟୁ ହେଇକି ଥିଲା, ଗୁଣନ ହେଇକି ଥିଲା, ଏଇଟା ହରଣ ହେଲା, ବାଇ ହେଇକି ଗଲା। ତାପରେ ଏବେ ପ୍ଲସ୍ ଗାଇ ନେବି ଆଉ ମାଇନସ୍ ଗାଇ ନେବି। ପ୍ଲସ୍ 13 ମାଇନସ୍ 1 ବାଇ 28 ବା ମାଇନସ୍ 13 ମାଇନସ୍ 1 ବାଇ 28। ଦେଖ, ପ୍ଲସ୍ 13 ଘାଇ ନେଲି, ଏଇଟା ପ୍ଲସ୍ରେ ଘାଇ ହେବ, ମାଇନସ୍ରେ ଘାଇ ପାଇଁ ଦୁଇଟା ଉତ୍ତର ବାହାରେ। 13 ମାଇନସ୍ 1 12, 12 ବାଇ 28 ବା ମାଇନସ୍ 13 ମାଇନସ୍ 1 କେତେ ହୁଏ? ମାଇନସ୍ 14, କାରଣ 13 ଟଙ୍କା ଉଧାର ନେଲ, ଫେର ଟଙ୍କାଟେ ଉଧାର ନେଲ, ମାଇନସ୍ 14 ବାଇ 28 କେତେ ହେଲା? ଏଇଟା କାଟିଦିଅ, ଏଇଟା 4 ତିରି 4 ସତା 3 ବାଇ 7 ବା 14 ଏକ 14 ଦୁଣେ ମାଇନସ୍ 1 ବାଇ 2। ଏଇଟା ହେଲା ଉତ୍ତର।
ବୁଝିହେଲା କେମିତି ଧାରାରେ କରିବେ? ଏଇଟା ହେଲା ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ। ଆଉ ଗୋଟେ ପ୍ରଶ୍ନ କରିବା। କ'ଣ ଅଛି ପ୍ରଶ୍ନଟି ମୁଁ ଦେଖିଲି। ପରିଧି 132 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ? ଗୋଟେ ବୃତ୍ତର ପରିଧି 132 ସେଣ୍ଟିମିଟର, ବୃତ୍ତର ପରିଧି ଦେଇଛି 132 ସେଣ୍ଟିମିଟର ହେଲେ କ'ଣ କହିଛି? କ୍ଷେତ୍ରଫଳ କେତେ? ବୃତ୍ତର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ମାଗିଛି, ବୁଝିହେଲା? ବୃତ୍ତର ପରିଧି ସୂତ୍ର କ'ଣ କିଏ ଜାଣିଛ? 2 ପାଇ ଆର୍। ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ତମକୁ ଆର୍ ଦରକାର, ତ ବୃତ୍ତର ପରିଧି ସୂତ୍ର ଲେଖିବି। ପରିଧି ସମାନ 132 centimetre, imply that 2 pi r ସମାନ 132 ସେଣ୍ଟିମିଟର। ଏଥିରେ ଆର୍ ବାହାରିଯିବ। ପାଇର ମାନ ଜାଣିଛ, ମନେ ରଖିବ, 22 ବିଭକ୍ତ 7, 2 ଗୁଣନ 22 ବିଭକ୍ତ 7 ଗୁଣନ ଆର୍ ସମାନ 132। ବୁଝିଲ? ଏଇଟା କେତେ ହେଲା? 2 ଗୁଣନ 22 ବିଭକ୍ତ 7 କେତେ ହେବ? 44 ବିଭକ୍ତ 7, ଦୁଇଟା 22ରେ ଗୁଣି ହେଇଯିବା, ସମାନ 132। ଆର୍ ସମାନ 132। ଏଇଟା ଦେଖ, ଭଗ୍ନାଂଶ ଯଦି ପାର୍ଶ୍ୱ ପରିବର୍ତ୍ତନ କଲା କାଣା ହେସି? ଉଲ୍ଟି ଯାଏସି। 7 ବାଇ 44 ହେଲା। ଏଇଟା 11 ଥି କଟବା ନାଇଁ, ଏଇଟା ବି 11 କଟବା। 11 ଚଉ 44, 11 1 11, 2 22, 11 ଦୁଣେ 22, 4 3 12, 3 ସତା 21। ଆର୍ ହେଲା 21 ସେଣ୍ଟିମିଟର ହେଲା। ଏଇଟା MCQ number, MCQ number. ଏ କ୍ୱେଶ୍ଚନଟା ବୁଝିଲ? ତାପରେ କ୍ଷେତ୍ରଫଳ ବାହାର କରିବା ନାଇଁ। କ୍ଷେତ୍ରଫଳ ସମାନ ପାଇ ଆର୍ ସ୍କୋୟାର ସମାନ 22 ବିଭକ୍ତ 7 into r square। R square ମାନେ 7 21 ସ୍କୋୟାର। ଏଟା ଆର୍ ପାଇছি ମୁଇଁ 21 ନାଇଁ, 22 by 7 into 21 into 21। 21 square ମାନେ ଦୁଇଟା 21 ର ଗୁଣଫଳ, 7 3 21। ଏଇଟା ଗୁଣି ଦେବ, 22 3 66 ଇଣ୍ଟୁ 21, ଏତିକି cm square ହେବ। 66 1 66, 6 6, 66 ଦୁଣେ 132, 6 138। ଏଇଟା ଅପସନ୍ରେ ଥିବ। ବୁଝିଲ? ଆଉ ଗୋଟେ ପ୍ରଶ୍ନ ଯିବା। ଦେଖ, ଆଉ ଗୋଟେ ପ୍ରଶ୍ନ କ'ଣ ଅଛି, ପ୍ରଶ୍ନ ଦେଖିଦିଏ। ଲୁଡୁ ଗୋଟି ଦୁଇଥର ଗଡ଼େଇ ଗଡ଼େଇ, ଲୁଡୁ ଗୋଟି ଦୁଇଥର ଗଣାନା, ଲୁଡୁ ଗୋଟି ଦୁଇଥର ଗଡ଼େଇଲେ ଫଲ ସଂଖ୍ୟା ଦ୍ୱୟ ଦୁଇଟିର ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ ଟୁ 10। ସଂଖ୍ୟା ଦୁଇଟିର ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ ଟୁ 10, ଏଇଟା ଗୋଟେ ଘଟଣା। ଆଉ ପ୍ରଥମ ସଂଖ୍ୟା ଯୁଗ୍ମ, ଦ୍ୱିତୀୟ ସଂଖ୍ୟା ଦ୍ୱିତୀୟଟି 6। ପ୍ରଥମଟା ପ୍ରଥମ ଯୁଗ୍ମ ଏବଂ ଦ୍ୱିତୀୟଟି 6 ର ସମ୍ଭାବ୍ୟତା ନିର୍ଣ୍ଣୟ କର। ଦୁଇଟା ଘଟଣା ଦେଇଛି, ଏଇଟା ଗୋଟେ ଘଟଣା, ଏଇଟା ଗୋଟେ ଘଟଣା। ଏମାନେ ଏଇ ଦୁଇ ଘଟଣାର ଆମେ ସମ୍ଭାବ୍ୟତା ବାହାର କରିବା। ପ୍ରଶ୍ନ ବୁଝିଦିଅ। ଲୁଡୁ ଗୋଟି ଦୁଇଥର ଫୋପାଡ଼ିବା ଦ୍ୱାରା ଯୋଗଫଳ ସଂଖ୍ୟା ଦୁଇଟିର ଆସୁଥିବା ସଂଖ୍ୟା ଦ୍ୱୟର ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ ଟୁ 10 ଏବଂ ଆଉ ଗୋଟେ ଘଟଣା, ପ୍ରଥମ ସଂଖ୍ୟା ଅଯୁଗ୍ମ ଏବଂ ଦ୍ୱିତୀୟଟି 6 ଘଟଣାର ସମ୍ଭାବ୍ୟତା ନିର୍ଣ୍ଣୟ କର। ତ ଲୁଡୁ ଗୋଟି ଦୁଇଥର ଗଡ଼େଇଲେ ସ୍ୟାମ୍ପଲ ସ୍ପେସ୍ ବା ଏସ୍ କେତେ ହୁଏ? 36। ଦେଖ, ଥରେ ଗଡ଼େଇଲେ 6 ହୁଏ, ଦୁଇଥର ଗଡ଼େଇଲେ 6 ସ୍କୋୟାର, ତିନିଥର ଗଡ଼େଇଲେ 6 କ୍ୟୁବ୍, ଏମିତି ଚାଲିବ। 6ର ପ୍ରଥମ ଥରେ ଗଡ଼େଇଲେ 6ର ଏକ ଘାତ, ମାନେ ଯେତେ ଥରେ ଯେତେଟା ସମ୍ଭାବନା ଥିବ ତା ଘାତ ହେଇଯିବ। ଥରେ ହେଲେ 6ର 1 ଘାତ, ଦୁଇଥର ହେଲେ 6ର 2 ଘାତ, ସବୁଥିରେ ସେମିତି ହୁଏ। ତାହେଲେ ଘଟଣା ଆମେ ନେବା। ଏଇଟା ଘଟଣା ମନେକର ଇ ସମାନ ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ ଟୁ 10 ହେଲା। କେତେ କେତେ ହେବ? ଗ୍ରେଟର ଦେନ୍ ଇକ୍ୱାଲ ଟୁ 10 ଦେଖ କ'ଣ କ'ଣ ହେଇପାରିବ। ଦୁଇଟା ଯାକ ଘଟଣା ଦେଖ, ଗ୍ରେଟର ଦେନ୍ ମାନେ 5 5 ହେଇପାରେ, ନାଇଁ? ଆଉ କ'ଣ ହେଇପାରେ ମନେ ପକାଅ। ଇକ୍ୱାଲ୍ ଟୁ ଆଉ ଗ୍ରେଟର ଦେନ୍ 10 ହେବ, 10 ହେବ ଯୋଗଫଳ, ନହେଲେ 10ରୁ ଅଧିକା ହେବ। 4 6 ହେଇପାରେ, 6 4 ହେଇପାରେ, ମନେ ପକାଅ। 1 6 ତ ହେବନି, 7 ହେଇଯିବ। 2 6 ବି ହେବନି, 8 ହେଇଯିବ। 4 6, 3 7 ବି ହେବନି, ମାନେ 4ରୁ ଷ୍ଟାର୍ଟ ହେବ, ତାପରେ 5 6 ହେଇଯିବ। ଗ୍ରେଟର ଦେନ୍ ଏଇଟା 10 ହେଲା, ପୁଣି 11 ହେବାର ଅଛି। ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ମାନେ 11 ବି ହେଇପାରିବ, 6 5 ହେବ, ନାଇଁ? ମନେ ପକାଅ, 6 6 ହେବ। ଏଇଟା ତୁମକୁ ଭାବିବାର ଅଛି। 10 ସରିଗଲା, 10 କାମ ସରିଗଲା, ତାପରେ 11 କାମ କରିବା, ଠିକ? ତ 11 କାମ ହେଲା 5 6 6 5, ଆଉ ହେବନି। 4 7 ହେବନି, 7 ପଡ଼ିବନି, ନାଇଁ? ଲୁଡୁ ଗୋଟି କେତେ? 1ରୁ 6 ପଡ଼େ, 6 6 ହେଇପାରିବ, ନାଇଁ? ଆଉ କ'ଣ ହେଇପାରିବ? 6 7 ହେଇପାରିବନି, 7 ପଡ଼ିବନି, 12ରୁ ଅଧିକା ହେଇପାରିବନି, ହେଲା? ତ ଏଇଟା ହିଁ ସଂଖ୍ୟା, ନାଇଁ? ତ କେତେଟା ହେଲା? ଇର ଘଟଣା ସଂଖ୍ୟା କେତେ ହେଲା? 1, 2, 3, 4, 5, 6, 6। ତ ସମ୍ଭାବ୍ୟତା କେତେ ହେଲା? ଏଇଟା ପି, ଏଇ ଘଟଣା ସମ୍ଭାବ୍ୟତା 6/36, 1/6। ବୁଝିଲେ? ନେକ୍ସଟ ଘଟଣାର ସମ୍ଭାବ୍ୟତା ବାହାର କରିବା। ଆଉ ଗୋଟେ ଘଟଣା କ'ଣ ଅଛି? ଆଉ ଗୋଟେ ଘଟଣା, ପ୍ରଥମ ସଂଖ୍ୟାଟି ଅଯୁଗ୍ମ, ବୁଝିଲେ? ଘଟଣା ଦେଖ କ'ଣ କ'ଣ ଅଛି। ପ୍ରଥମ ସଂଖ୍ୟାଟି ଅଯୁଗ୍ମ। ଅଯୁଗ୍ମ କେ କିଏ? 1ରୁ 6 ଭିତରେ ଅଯୁଗ୍ମ କେତେ? 2, 3, 5। ପ୍ରଥମଟି 2 ଏବଂ ଦ୍ୱିତୀୟଟି 6। ଦ୍ୱିତୀୟ ସବୁବେଳେ 6 ହେବ। ପ୍ରଥମଟି ଅଯୁଗ୍ମ, ଦ୍ୱିତୀୟଟି 6। ତାପରେ 2 2 6 ହେଲା, 3 6। ପ୍ରଥମଟି ଅଯୁଗ୍ମ, ଦ୍ୱିତୀୟଟି 6। ପ୍ରଥମଟି ଅଯୁଗ୍ମ, ଦ୍ୱିତୀୟଟି 6। ଦେଖ, ତିନିଟା ହେଲା। ଦ୍ୱିତୀୟଟି 6 ହେବ ସବୁବେଳେ, ଆଉ ପ୍ରଥମ ସଂଖ୍ୟା ଅଯୁଗ୍ମ ହେବ। ମାନେ 1, 2, 3, 4, 5, 6ରେ ଅଯୁଗ୍ମ କେତେ ଅଛି? 2, 3, 5। ନାଇଁ ନାଇଁ, ଏଇଟା ମୌଳିକ ସଂଖ୍ୟା, ଠିକ ଠିକ ହବନି। ଅଯୁଗ୍ମ କେ କେ ହେଲେ 1ରୁ 6 ଭିତରେ? ନାଇଁ, 1, 3, 5। 2, 4, 6 ଯୁଗ୍ମ ନାଇଁ? 1, 3, 5, 1, 6, 3, 6 ଆଉ 5, 6। ଠିକ ହେଲା, 1 6, 3 6, 5 6। ତାହେଲେ ଘଟଣାର ଏଇଟା କେତେ ହେଲା ସଂଖ୍ୟା? 3। ମତେ ସମ୍ଭାବ୍ୟତା କେତେ ହେବ? 3/6, 3/36। ଏଇଟା ଘଟଣା ବୁଝିଲ? ପ୍ରଥମଟା ଅଯୁଗ୍ମ, ଅଯୁଗ୍ମ ରହିଲା, ଦ୍ୱିତୀୟରେ 6, 6 ରହିଲା। ଆଉ ହେଇପାରିବ କି ଦେଖ, ଆଉ ତ ନାହିଁ। 1, 3, 4, 5, 6ରେ ଏଇଟା ଯୁଗ୍ମ, ଏଇଟା ଅଯୁଗ୍ମ ହେଲା। 3/36 କେତେ ହେବ? 3 1 3 12, 1 ବିଭକ୍ତ 12। ତ ଗୋଟିଏ ଉତ୍ତର ହେଲା 1/6, ଆଉ ଗୋଟିଏ ଉତ୍ତର ହେଲା 1/12। ବୁଝିହେଲା? ଏଇଟା ଭିନ୍ନ ଭିନ୍ନ ପାଠରୁ ଭିନ୍ନ ତିନିଟା ଭିନ୍ନ ଭିନ୍ନ ଧରଣର ଆମେ MCQ ଆଲୋଚନା କଲେ। ଗୋଟିଏ ପ୍ରଥମଟା MCQ ନଥିଲା, 2 ନମ୍ବର 3 ନମ୍ବର MCQ ଥିଲା, ପ୍ରଥମଟା ଲଙ୍ଗ କ୍ୱେଶ୍ଚନ୍ ଥିଲା। ପୁଣି ନେକ୍ସଟ ଭିଡ଼ିଓରେ ଏମିତି ଆଉ କିଛି ଆଲୋଚନା କରିବା ତୁମର ବୋର୍ଡ଼ ପରୀକ୍ଷା ପାଇଁ। ଧନ୍ୟବାଦ।